କେଉଁ ପୁଣ୍ୟରେ ନଡ଼ିଆ ବାଡ଼ା ଯାଉନି?
ଆଲୋ, ଇଏ ପୁଣି ଗୋଟେ ଅଛି।
କୋଉ ପରବରେ ନଡ଼ିଆ ବାଡ଼ା ହଉନି?
କହିଥିଲା ନଡ଼ିଆ ସବୁ ଜାଗାରେ ବାଡ଼ା ହଉଛି, କୋଉ ମନ୍ଦିରରେ ବାଡ଼ା ହଉନି?
ହଁ
ଆଜ୍ଞା, ଅଗ୍ର ପୂଜ୍ୟ ଗଣେଶ, ସମସ୍ତଙ୍କର ପୂଜା ଅଛି, କିନ୍ତୁ ବ୍ରହ୍ମା କାହାଙ୍କର ଆଜ୍ଞା? ବ୍ରହ୍ମା ବିଷ୍ଣୁ ବ୍ରହ୍ମାଙ୍କର ମନ୍ଦିର ନାହିଁ। କି ବ୍ରହ୍ମାଙ୍କ ମନ୍ଦିରରେ ଆଜ୍ଞା ପୂଜା ହଉନି ତ ନଡ଼ିଆ କାହିଁ ବାଡ଼ା ହବ? ହେଲା ଆଜ୍ଞା।
ହେଲେ ଅଜା
ରହିଛ, ମୁଁ ଯାହି ତାଇକି ହେଲେ ଭଲ ହଉ କି ମନ୍ଦ ହଉ ତିନିଟା ଉତ୍ତର ଦେଲିଣି। ଏ ଘୋରିକିର ଆଙ୍ଗୁଳୁ ଆଉ କୋଉଥିରେ କୋଉ କୁକୁର ମୁତୁନି। ଚଉରା ମୂଳରେ କହିଥିଲି, ସେଇଟା ଚଉରାଟା ହେଲା ଆଜ୍ଞା। କି ସେ ଆଜ୍ଞା ମୁଁ କହିଥିଲି ତିନିଟା ଉତ୍ତର ଦେଲିଣି। ମୁଁ ଯୋଡ଼ିଏ ପ୍ରଶ୍ନ ପଚାରିଥିଲି ଯେ 14 28 57 ଭଲା 143ରେ ଗଣ୍ଠି ପଡ଼ିଲା, ରଜା ଘର ଝିଅ ଅବଳା ବାଳି, ଦି ପଟେ ଥିବ ଯୋଡ଼େ କାହାଳି, ମଝିରେ 8 ଗୋଟି ଗଣ୍ଠି ଥିବ, ତେବେ ସେ ଝିଅ ଶାଶୁ ଘର ଯିବ। 5 ଟଙ୍କାକୁ ଆଜ୍ଞା 3 ଭାଗ କରିପାରିଲାନି। କ'ଣ କହିଲା ଆଜ୍ଞା?
ହେଇଠି ଅଜା, ଅଜା, ତମ ପୁଅ ଆସିକି କହିଲେ।
ହଁ।
କଣ ଆସିକି କହୁଛନ୍ତି ଯେ ଶୁଭୁନି, ମୁଁ ପ୍ରଶ୍ନର ଉତ୍ତର କଣ ଦେବି?
ଓହୋ,
ଡାକିକି ଟିକେ କୁହ।
ନାତୁଣୀ, ତାହେଲେ କାନରେ ସିଏ ତେଲ ପକେଇନି ନାଇଁ?
ହଁ, ଜୋରେ ଟିକେ କୁହ ଅଜା। ଅଜା, ଡାକିକି ପୁରା ଜୋରେ କୁହ, ତାଙ୍କୁ ଶୁଭିବ।
ହଁ ଶୁଭିବ। କହି ଯୋଡ଼େ ପ୍ରଶ୍ନ ଦେଇଥିଲି, 5 ଟଙ୍କାକୁ 3 ଭାଗ କରିବେ, ଆଉ 14 28 57 ଭଲା 143ରେ ଗଣ୍ଠି ପଡ଼ିଲା, ରଜା ଘର ଝିଅ ଅବଳା ବାଳି, ଦି ପଟେ ଥିବ ଯୋଡ଼େ କାହାଳି, ମଝିରେ 8 ଗୋଟି ଗଣ୍ଠି ଥିବ, ତେବେ ସେ ଝିଅ ଶାଶୁ ଘର ଯିବ। ଆଜ୍ଞା ଏ ଠାକ ଗଲା, ସେ ଯଦି ନ କହିଲା ଆପଣଙ୍କୁ ସବୁ ବୁଝେଇଦେବି ଆମେ। ହଁ, 14 28 57, 5 ଟଙ୍କାକୁ କେମିତି 3 ଭାଗ ହେବ? ପଇସା ବଳିବନି କି? ହଁ ହଁ ନାତୁଣୀ।
ହେଲେ ଅଜା, ବର୍ଷା ଅପା ଆମର ମାନେ ବର୍ଷା ଭଉଣୀ କହିଲେ ବୁଲି ବୁଲି ନାଚ କରୁଛନ୍ତି।
ହଁ, ନାତୁଣୀ ଗୋଟେ ପଦ ଗାଇଥିଲା
ତମେ କଣ ଗୋଟେ ଜାଗାରେ ନାଚ କରୁଛ, ଏ ଗାଁକୁ ସେ ଗାଁ ସେ ଗାଁ, ଆଉ ତମେ କଣ କଳା ଦେଖୁଛ? ତମେ 10 ବର୍ଷ ନାଚ କଲେ ବି ତମେ ଶିକ୍ଷା ଜାଣିନ।
ରାମାୟଣ ଗୋଟେ କଥା
କୁହାଯାଏ।
ମୋ ପାପୁଲି କହିଲା ନା, ରାମାୟଣ କଥା ଗୋଟେ ଶୁଣ।
ହଁ କୁହ ଯା।
ଗଲା ମନ କର୍ଣ୍ଣ ଦେଇ ସୂଚିମନ୍ତ ହୋଇ ଶୁଣନ୍ତୁ ସର୍ବ ବିଦୁଷ।
ସୁବଳୟା ପର୍ବତରେ ରାମଚନ୍ଦ୍ର ଅଛନ୍ତି ଆଜ୍ଞା।
ଆଉ ତାପରେ କଣ ହେଲା?
ରାମଙ୍କ ରାବଣ ଆଦେଶେ ରାମଙ୍କର ପାଶେ ସୁକ ସାରଣ ପ୍ରବେଶ ହେ ସୈନ୍ୟ କଲେ କଳନା, ଏକୁ ଆରକେ ହୋଇଲେ ଜଣା ହେ ସୈନ୍ୟ କଲେ କଳନା। ମଝିରେ ଯେଉଁଟା ଢୋଲା ଗାଣ୍ଡିଆଟା ନାଚୁଅଛି ଥେଇ ଥେଇ।
ଆଚ୍ଛା ଆଚ୍ଛା।
ୟା ମାନା ପବନା, ଏ ମାନା ଅଞ୍ଜନା, ବୋପନା ପବନା, ଏଟା ବୁଲୁଥିଲା ସାଇ ସାଇରେ ଦିନେ ଲଙ୍କାପୁର ଗଲା, ଇନ୍ଦ୍ରଜିତ ଏହାକୁ ବାନ୍ଧିଲା ରେ ଦିନେ ଲଙ୍କାପୁର। ଆରେ ବେକରେ ଦଉଡ଼ି ବାନ୍ଧି ଇନ୍ଦ୍ରଜିତ ଘୋଷାଡ଼ି ଘୋଷାଡ଼ି ନେଲା ରାବଣ ଆଦେଶେ ଶୁଳିଆ ପଦାରେ।
ଆଚ୍ଛା ଆଚ୍ଛା।
ରାବଣ ଆଦେଶେ ଶୁଳିଆ ପଦାରେ ନେଇ ହାଜର କରିଲା ରେ, ଏଟା ହେଲା ଘର ପୋଡ଼ା। ଆମର ଘଇତା ତୋଡ଼ାରେ ଏଟା ହେଲା ଘର। ଏଟା ହେଲା ଘର ପୋଡ଼ା।
ସତରେ?
আমার ଘଇତା ଯୋଡ଼ାରେ ଏଟା ହେଲା ଘର।
ଛାଡ଼ିଦିଅ ବାପା ମାଲ।
ହଁ ଯା।
କିଛି କହିବାର ଦରକାର ନାହିଁ।
ନାଇଁ ଅଜା।
ବେଶୀ କହିଲେ ଭଲ ନାହିଁ। କହିଲା ମୋ ବାପା ମାଇକିନା ପିଲା 5ଟା ଧରିକି ବୁଲୁଛି। ନାତୁଣୀରା ତୁ ମାଇକିନା ପିଲା ଧରିକି ଏଠି ବାହା ହେଲା ଭଳିଆ ରହିଛୁ, ଘରକୁ ଯାଉନୁ।
ଘରେ ତୋର ମାଇପ ଅଛି। ମୋ ବୋହୂଟାକୁ କେମିତି ଚଳେଇବି ବୋଲିକି ପିଲାଙ୍କୁ ଧରିକି, ନାତୁଣୀ ମାନଙ୍କୁ ଧରିକି ପେଟ ପୋଷୁଛି। ତୁ ପେଟ ପୋଷୁଛୁ, ଏଠି ମାଇପ ପୋଷୁଛି। ହଉ ହଉ ବାପା, ବେଶୀ କଥା ନାହିଁ। ମୁଁ ତ ବୁଢ଼ା ହେଲେଣି, ମାଇପ କରୁଛି, ଆପଣ ଯାହା ଜାଣୁଥିବ। ଏଇ ବୟସରେ ମୁଁ ହଁ ହଁ।
ହେଇଟି ଅଜା। ଆମର ବର୍ଷା ଭଉଣୀ ଯୋଉ କହିଲେ, ବୁଲି ବୁଲି ନାଚ କରୁଛି।
ହଁ ହଁ, ହଁ।
ଆରେ ନାଚ କରୁଛ ମାନେ 10ଟା ଗାଁ ବୁଲିବ।
ହଁ।
ତୁ ତ ଘରେ ବଇଥାନ୍ତୁ।
ହଁ।
ତୁ କାହିଁକି ଏ ଗାଁରୁ ସେ ଗାଁ, ସେ ଗାଁରୁ ସେ ଗାଁ କଣ ଦେଖେଇ ହଉଛି?
ନା, ଏ ଗାଁରୁ ସେ ଗାଁ ନୁହଁ, ଏ ପାଟିରୁ ସେ ପାଟିକି, ସେ ପାଟିରୁ ଏ ପାଟିକି, ଏ ପାଟିରୁ ସେ ପାଟି।
ଆଲୋ ଅଜା, ଏଇଟା ତ ମୁଁ ଭୁଲି ଯାଇଥିଲି ଲୋ।
ଭୁଲି ଯାଇଛି। ଆର ବର୍ଷ ପରା ଆମ ପାଖରେ ଥିଲା।
ଆ ଦେଖ ଅଜା, ଆମେ ଭାଇ ଭଉଣୀ ଭଉଣୀ ନାଚ କରିବା ପାଇଛ, ନାଚ କର ଯା।
ଆର ବର୍ଷ ଆମ ପାଖରେ ଚକର। ହଁ
ଏ ପାଟି ସେ ପାଟି କହିକି ଯଦି ଉଖୁରେଇବ ତାହେଲେ ଆମେ ଛାଡ଼ିବୁ।
ହଁ ହଁ।
ସତ କଥା।
କଲା ହରି ଘେନ ମୋର ନିବେଦନ ହେ ନବ ଘନ ଶ୍ୟାମଳ ବରନ, ହରି ଘେନ ମୋର ନିବେଦନ ହେ ନବ ଘନ ଶ୍ୟାମଳ ବରନ। ସର୍ତ୍ତରେ ମର୍ତ୍ତରେ ନର ହରି କରେ ବଧିଲ ବୀର ହିରଣ୍ୟ। ମଉସାଲୋ, ସତ୍ୟରେ ମର୍ତ୍ତରେ ନର ହରି କରେ ବଧିଲ ବୀର ହିରଣ୍ୟ। କଲା ପ୍ରହ୍ଲାଦ ଇନ୍ଦ୍ର ପଦକୁ ଗୋବିନ୍ଦ।
ଆଜ୍ଞା, ଗୋଟେ କଥା କଣ କି?
କଣ ଅଜା?
ହଁ,
ଅଜା ଲୋ, ଆମର ଟାଇମ ହେଇଗଲାଣି।
ହଉ
ଏଥର ଆମର ପଫେଇ ଭାଇ ଆଉ ଆମର ଭଉଣୀ ମାନେ ଆସିବେ, ଆମେ ଏଥର ଯିବା।
ଯିବା। ନାଇଁ, ଟାଇମ୍ ନଷ୍ଟ କରିବା ଦରକାର ନାହିଁ।
ହଉ ଚାଲ।
ହ୍ୟାଲୋ।